ବୁଝିଲୁ?
କହୁନ।
ହେଲେ ଛାଡଖାଇଟା କେବେ କଣ ପାଳିବା?
ଛାଡଖାଇଟା କାଲି ପାଳିଦବା ନହେଲେ।
କାଲି ତ ଗୁରୁବାର।
କାଲି ବା ମାଣବସା ଗୁରୁବାରଟାରେ।
ହଁ, ଫାଷ୍ଟ ଗୁରୁବାରଟା ମାଣବସାର।
ଆଉ
ତାହେଲେ ଶୁକ୍ରବାର ଦିନ।
ଶୁକ୍ରବାର, ଶୁକ୍ରବାର ଏକା।
ଶୁକ୍ରବାର ଦିନ ପରା ହରି ଖାଲି ଦୋକାନ ଯାଇକି ରପା ରପ ରପା ରପ ରପା ରପ କାଟି ନଉଥିବ।
ହରି
ତାଙ୍କର ସେଦିନ ଫୁଲ ବେପାର ହବ।
ସେ
ସିଏ ତ ଏବେ ବି ଦୋକାନରେ ଥିବ। ତୁ ତାକୁ ଯଦି କଲ୍ କରୁନୁ କି ଏବେ କହିବ ମୋର କୁକୁଡ଼ା ଗାଡି ଆଇଛି ଓହ୍ଲଉଛି ବୋଲି କହିବ ତ କି ପଚାରେ।
ଭାଇ, କଲ୍ ଟିକେ କର। କଲ୍ କର, କଲ୍ କର, କଲ୍ କର, କଣ କହୁଛନ୍ତି ଦେଖିବା, କଲ୍ କର।
କୋଉଠି ପରା ହରି ନମ୍ବରଟା।
ଦେଖ, କଣ କହୁଛନ୍ତି ଦେଖିବା।
ହ୍ୟାଲୋ।
ହ୍ୟାଲୋ।
ପିଲା କୋଉଠିରେ?
ଏଇଟା ଦୋକାନ ପାଖରେ ରେ, କଣ ହେଲା ରେ?
କହୁଥିଲି ନା, ଦୋକାନ
ଦୋକାନରେ।
ହେଲା ହେଲା ହେଲା, ପଚାରେ କୁକୁଡ଼ା ଗାଡି ଆଇଛି।
ଜାଗା ଥିବେ।
ଗାଡି ଆଇଛି କି ରେ?
ହଁ, ଏବେ ପୁରା କୁକୁଡ଼ା ଅନଲୋଡ କରୁଛି। କାଲି ବେପାରଟା ଜାଣିପାରୁନୁ କି ରେ? ମାସେ ହେଲାଣି ଦୋକାନ ବନ୍ଦ ଅଛି।
ଲାଗିଛି ଆଉ।
କାଲି ରାତିଠୁ ତାଙ୍କେ ଦୋକାନ ଜାଗା, ଦୋକାନ ଜାଗା ତାଙ୍କେ ରହିବେ।
ରାତି 12ଟାରୁ ଆଜି ଦୋକାନରେ ରହିବ। ଦେଖେ ପଚାରେ, ଦୋକାନରେ ଶୋଇବ ଆଜି।
ଆଜି ଦୋକାନରେ ଶୋଇବୁ ନା?
ନାଇଁ।
ଏ ରାତି ଦରକାର ଚିକେନ ଟିକେ।
3ଟା ବେଳକୁ ଗୋଟେ ଚିକେନ ଦରକାର, ଦବୁ କି ଭାଇ?
ହଁ ରେ, ଦେବାରେ। ଆଉ ମୁଁ ମାସେ ଯା ବେପାର କରିନି, ଆଉ କଣ ଦେବିନି ନା କଣ? କଣ କହୁଛୁ, କଣ ହେଲା, କଣ ଫୋନ କରିଥିଲୁ?
ଏ ଗୋଟେ 20 ଗ୍ରାମ ହେଲେ ହେଇଯିବ ବା।
କଣ କରୁ ରେ, ସଙ୍ଗୁ ରେ?
ନାଇଁ, ଦେଖିଥାନ୍ତି ଟିକେ କହିଦେ।
ଟିକେ ଦେଖି ଦେଇଥାନ୍ତି, ମାସ ଯାକ ଦେଖିନି ତ, ଟିକେ ଦେଖି ଦେଇଥାନ୍ତି ଆଉ।
ଇମେଜ କାଢିକି ଦେଖି ଦଉନୁ।
ନାଇଁ,
ହେଲେ ପିଲା ଛାଡଖାଇଟା କେମିତି କଣ ପାଳିଆରେ? ମାସ ଯାକ କାର୍ତ୍ତିକ ମାସଟା ପାଟି ଅରୁଚି ହେଇଯାଇଛି।
ଖାଲି ସାଧା ଆଗ ଖାଇ ଖାଇ ଅରୁଚି ହେଇଯାଉଛି।
ମନ ବି ଭଲ ଲାଗୁନି ଚିକେନ ନ ଖାଇକିରି।
କଣ କହୁଛୁ?
ଭୋଜିଟା କରିବା, ଭୋଜିଟା କରିବା।
ଭୋଜିଟା କେବେ କରିବା?
କରିବା, କାଲି କରିବା ପରା ରେ, କାଲି ଛାଡଖାଇଟା।
କାଲି ତୁ ଫ୍ରି ହେଇପାରିବୁ କି?
ଆସିପାରିବେ କି
ପଚାରେ ପଚାରେ, କାଲି କେତେବେଳେ ଆଇବ ପଚାରିଲୁ।
ତୁ କାଲି ଆଇପାରିବୁ କି?
ପଚାର
କାଲି ତ ରପା ରପ ରପା ରପ ରପା ରପ କାଟି ନଉଥିବୁ ରେ ତୁ।
କାଟୁଥିବେ ଖାଲି ଚିକେନ।
ହେଲା ରେ, ତମେ ନେଇକି କଷାକଷି କର ରେ, ଠିକ ଟାଇମ ରେ ମୁଁ ପହଞ୍ଚିନି।
ପଚାରେ ଦିନ।
ଆଉ ଝୁଣା ମାରେ
ହଁ,
ଆଉ
ନା।
ନାଇଁ, ରହ ରହ ରହ, ତାକୁ ଗୋଟେ ଜିନିଷ ପଚାରିଲୁ, ଦିନ 2ଟାରେ ଆଇବ କି ପହଞ୍ଚିବ କାଲି ପଚାରିଲୁ।
ଦିନ 2ଟାରେ ଆଇପାରିବୁ କି?
ହଁ, ଆଇବି। କାମ
ଆଉ ଝୁଣା ମାରେ ନା,
ଯଦି ନ ଆଇଲା, ଆଇବ ନାଇଁ।
ଆସିବେନି ତାଙ୍କେ,
ଆଇବନି ସେ।
କାଲି ଶୁକ୍ରବାର ବେପାର ଛାଡିକି ଯିଏ ଆଇବ।
ଆସିବନି।
କାଲି ହୋଟେଲ ବେପାର ବା।
ଆଉ
କାଲି ଦିନ ଯାକ ଉପବାସ, ଆଜି ରାତିଠୁ ସିଏ ଖାଇ ଦେଇଥିବ କାଲି ପାଇଁ ବି।
କାଲି ଫୁଲ ବେପାର
କାଲି
ଏ ଆଉ ଆଇବନି
ହବ,
ତ ଆଇପାରିବୁନି,
ନାଇଁ।
ତାଙ୍କେ ଆସିପାରିବେ?
ଆମକୁ ଝୁଣାଟା ମାରି ଦଉଛୁ।
ବୁଦ୍ଧି କହିଲି ପରା, ତମେ ନେଇକି କର ରେ, ମୁଁ ନ ପହଞ୍ଚିଲେ ମତେ କହିବ।
ନାଇଁ, ହବନି।
ତାହେଲେ କହ ତୁ, ନହେଲେ ରାତିରେ କରିଦବା ଛାଡ।
ତାଙ୍କେ ଆଗ ଆସି
ରାତିରେ କରିଦେ ରେ, ତୋର ନାଇଁ ମୋର ନାଇଁ, ରାତିରେ ହଉ।
ହଁ, ଠିକ ଅଛି।
ରାତିରେ କରିବା।
ହଉ, ରାତିରେ କରିଦବା ରେ। ଏତେ ରାଗ ନ କିଏ ରେ? ଏଟା ବଡ ବଡ ହଉଛି, ଏଟା ବରୁଣ ନା?
ବଲ ନଲେ ବଲ ନଲେ।
ମୋ ଛଡା ଆଉ କିଏ ହବ ଏଇଟା?
ଆଉ କିଏ?
ସାଇଜ ଯେମିତି ଧରିଛି, ଭୟ ହେଲେ ସେମିତି କାଢୁଛି। ଆଉ
ଆଉ ଏକା ଭାଇନା ରାଇଡ ଏକା ନା ଆଉ।
ହଁ।
ରାଇଟ।
ହଁ।
ଗଞ୍ଜାମ ପିଲାଟା କିରେ ଏଇଟା?
ହଁ, ଗଞ୍ଜାମ।
ହଁ ଲେ, ସେ ବେଲଗୁଣ୍ଠାରୁ ଆଇଛି ସେ।
ତାହେଲେ ଶୁଣ, କାଲି କଣ କରିବାକୁ ଆଇଟମ ଟାକୁ?
ବେଲ ଏଇଟା ଗୁନ୍ଥା ହେଇଥିଲା।
କାଲି
ଚିକେନ।
ନାଇଁ, ଫାଷ୍ଟ ମୁଁ ହିସାବ ଦେଇ ଦଉଛି।
ଭାତଟା ହବ।
ଡାଲିଟେ ବି ହବ ନା?
ନା, ଏତେ ନାଇଁ।
ଡାଲି ହବନି।
କାଲି କାଲି ମଟନ ଚର୍ବି ଝୋଳ ହବ, ଭାତଟେ ହବ, ଚିକେନ ପକୋଡା ହବ, ଆଉ କଣ ହବ?
ଭାତ ହେଲା ପରେ ଡାଲି କେମିତି ହବ? ସାଲେଡ, ସାଲେଡ।
ଚିକେନ କଷାଟେ ହବ, ସେଇଟା ବି ହବ, ଖାଡି ମାଂସ ଟିକେ ହବ, ଚିକେନ ଖାଡି ବା।
କଲିଜା କରା ଟିକେ ହବ। ଏତେ କରି ହବନି।
ଆଇଟମ ଏତେ
କରି ହବନି।
ଏ
କରିହବନି କଣ?
ସିଧା ସିଧା କହ କହ
ଶୁଣ ବେ, ଏ ଶୁଣ, ବେଶୀ ଏତେ ଯାତ୍ରା ନାହିଁ। ମୁଁ କଣ କହୁଛି, ଅରୁଆ ଭାତଟେ କରିବା।
କହ।
କରିବା।
ଅରୁଆ ନାହିଁ।
ଆଉ
କାଲି ଛାଡଖାଇଟା ଉଷୁନାରେ ଯୋଉ ମଜାଟା ଅରୁଆରେ ପାଇବାନି।
ମୁଁ ଉଷୁନା ଖାଉନି, ଗଞ୍ଜାମ ପିଲା।
ଗୋଟେ
କାଲି ଗୋଟେ ଦେଖାହବୁ ନା ଆଉ ରାତିରେ।
ଏ ଛାଡ, ରାତିରେ କରିବା ପରା। ନାଇଁ ବୋଲେ ଗୋଟେ ବଟର ନାନ ଗୋଟେ ଧରିକି ପଳେଇବା।
ହଁ, ବଟର ନାନ ରେଡି।
ସକାଳୁ ଟିକେ ଯାଇକି ମୁଁ ତ ଦୋକାନରେ ରହିଯିବି, ତମେ ଟିକେ ଯାଇ କିଏ ଯାଇ ଟିକେ ମଟନ ଟିକେ ଧରିକି ପଳାଇଥିବ।
ଠିକ ଅଛି।
ମଟନ ଟା କଷିଦବା ଆଉ ନାନ ଟା ଟିକେ ଖାଇବା, ଚିକେନ କଷା ଟିକେ ଆଉ ପକୋଡା ଟିକେ କରିବା।
ଚିକେନ ଟା
କଣ କହୁଛୁ?
କଲଜା କରା ଟିକେ କଷା ହବ।
ହଁ, ଠିକ ଲାଗିବ।
ହଁ, ହଉ, ନହେଲେ ଟିକେ ବାମ୍ବୁ ଚିକେନ କରିବା। ବାଉଁଶ ଗୋଟେ, କଞ୍ଚା ବାଉଁଶ ଗୋଟେ ଧରି ଯାଇଥିବ।
କଞ୍ଚା କଷା କାଟିବି ମୁଁ ବାରିଆଡୁ।
ଠିକ
ବାରିଆଡୁ କାଟ, କାଲି କରିବା ଆଉ।
ବାରିଆଡୁ କାଟିବି ଗୋଟେ କଞ୍ଚା ମାଂସଟେ
ହଁ,
ଠିକ ଅଛି,
କରିବା ଆଉ।
ତାହେଲେ ରାଇଟ, ଶୁଣ,
ଏଇଠି ଶୁଣ, କଞ୍ଚା ବାଉଁଶକୁ କଞ୍ଚା ମାଂସ ପୁରେଇକିରି
ରେଡି।
ଠିକ ଅଛି, ପୁରା ରେଡି ଲାଗିବ
ପୋଡିକିରି ପୁରା
ଏ ଖାଲି ରଗୁଡିଆ ରେ।
ପୁରା। ପୁରା ପୁରା ରେଡି ପୁରା ଲାଗିବ, ଠିକ ଲାଗିବ।
ତାର ହିଁ ନେବି, ତାର ହିଁ ଆଣିବି ଯେ।
କେତେ ଦିନ ଖାଇନ ରେ ରାକେଶ?
ମାସେ ମାସେ ହେଇଯିବ,
ମାସେ ଖାଇନୁ ରେ, ମାସେ ହେଇଯିବ।
ଶୁଣେ, ଏତେ ନାହିଁ ସେତେ ନାହିଁ, ଫାଇନାଲ ହେଲା କାଲି ରାତିରେ ହବ।
ମାସେ ହେଇଯିବ।
ଆଉ କଣ ସାଙ୍ଗରେ ପାଣି ପଣା କଣ ହବ ପଚାର ପଚାର।
ମୋ ପାଇଁ ମନଷ୍ଟର ଦିଟା
ସିଆଡେ ତ କୁମାର ପୂର୍ଣ୍ଣିମା ଠୁ ଆଡେ କାର୍ତ୍ତିକ ପୂର୍ଣ୍ଣିମା, ମାସେ ହେଲା ରେ ଖିଆ ହେଇନି। କି କଣ କଥା କହୁଛୁ ରେ?
ତାହେଲେ କଣ କରିବା କାଲି? ପାଣି ପଣା ଟିକେ ପିଇବାନି ଆଉ?
ପାଣି ପଡିଲେ ମଣିଷଟା ଆଇବ।
ମନଷ୍ଟର ଟେ ଆଇବ।
ଆଉ ସେ କହୁଛି ବିୟର କହୁଛି, ସେ ବିୟର କହୁଛି,
ବିୟର, ମୁଁ ବିୟର କହୁଛି।
ବିୟର ମଦ ଫଦ କହନା, ମଦ ଫଦ କହନା।
ଏ ବିୟର ବୋଲେ କିଏ ବିୟର?
ସେ କହୁଛି ବିୟର।
ମୁଁ ଫ୍ରୁଟ୍ସ ବିୟର କହୁଛି।
ଫ୍ରୁଟ୍ସ ବିୟର ସେଟା କଣ ମେଡିସିନ ଷ୍ଟୋରରେ ମିଳୁଛି ନା କଣ?
ସେଟା କଣ ବିୟର ଯାଉନି?
ନାଇଁ, କୁଆଡେ ମିଳୁଛି ଫ୍ରୁଟ୍ସ ବିୟର?
ସେଟା କଣ ମେଡିସିନ ଷ୍ଟୋରରେ ମିଳୁଛି ନା କଣ?
ଆଉ କୋଉଠି
ଆମର ସ୍ନାକ୍ସ ଦୋକାନରେ ବା କୋଲ୍ଡ ଡ୍ରିଙ୍କସ ଦୋକାନରେ ମିଳୁଛି।
ନା, ସେଟା ହବନି।
ହଉ, ନାଇଁ, ଏତେ ନାହିଁ ସେତେ ନାହିଁ, ମନଷ୍ଟର ଚାରିଟା ଆଇବ ଆଉ
ଏତେ ସେ ନାହିଁ ମନଷ୍ଟର।
ସେଟା ଆଇବ।
ଖାଇବାଟା ହବ। ଏବେ ଶୁଣ, ଏତେ ନାହିଁ ସେତେ ନାହିଁ, ଚାଲ। ହରେ, ଏଇ କୋଉଠି ଦୋକାନରେ ଅଛି ପରା, ଚାଲ ଦୋକାନ ଯିବା।
ନାଇଁ, ତୁ କୋଉଠି ଅଛୁ କରେ?
ଦୋକାନରେ।
ମୁଁ ପହଞ୍ଚିଲି, ତୁ 2 ମିନିଟ୍ ମୁଁ 5 ମିନିଟରେ ପହଞ୍ଚିଲି।
ଚାଲ।
ନାଇଁ, 7 ମିନିଟ ଲାଗିବ, ଦୂରରେ ଅଛୁ ନା।